ଆଜି ରାଜନଗର ଥାନା ଈଶ୍ୱରପୁର ପଞ୍ଚାୟତ ଦିଘୀର ବୀଣାପାଣି ମାର୍କେଟ ପାଖରେ ଥିବା ମେଡିକାଲ ବରଗଛ ମୂଳରୁ ଆଜି ଏକ ବିଷାକ୍ତ ସାପ ଉଦ୍ଧାର କରାଯାଇଛି। ଏହି ବିଷାକ୍ତ ସାପକୁ କାର୍ତ୍ତିକ ଚନ୍ଦ୍ର ହାତୀ, ତାଙ୍କ ସହ ସେହି ଗ୍ରାମର ବାବୁଲି ମାନା ଏବଂ ବୀଣାପାଣି ମାର୍କେଟର ବ୍ୟବସାୟୀ ବନ୍ଧୁମାନେ ଏହି ସାପକୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ସାପକୁ ଉଦ୍ଧାର କରିବା ପରେ କାର୍ତ୍ତିକ ଚନ୍ଦ୍ର ହାତୀ କହିଛନ୍ତି, ଏ ବିଷାକ୍ତ ସାପକୁ ଜଙ୍ଗଲରେ ଛାଡ଼ିଦେବାକୁ। ଈଶ୍ୱରପୁର ପଞ୍ଚାୟତରୁ କାମାକ୍ଷା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ସାପ କାହା ଘରୁ କୋଉଠୁ ଯାଇ ଉଦ୍ଧାର କଲେ?
ଇଏ ଉଦ୍ଧାର କରିବା କଥା ନା, ଆମେ ସାଙ୍ଗେ ସାଙ୍ଗେ ନେଇକି ଯାଉଛୁ। ନା, ଖୋଲୁନି।
ବାହାରିବନି ସିଏ।
ବାହାରିବନି।
ହାୱା ଦିଏ।
ଆଜ୍ଞା, ଆମେ ନା, କିଛି ଧରିନି।
ବେଙ୍ଗ ଧରିଛି? ସେଟା
ଏଇ କଣ ଗୋଟେ ଧରିଥିଲେ, ବେଙ୍ଗ ନା କଣ ଧରିଥିଲେ, ହେଇ ବାହାରି ଦିଟା ବେଙ୍ଗ କାଢିଦେଲା, ବାନ୍ତି କରିଦେଲା।
ଦିଟା ବେଙ୍ଗ।
ଆପଣ ଉଦ୍ଧାର କଲେ କୋଉଠୁ?
ଏ ଯୋଉ ଆମର ମେଡିକାଲ, ବୀଣାପାଣି ମାର୍କେଟର ଯୋଉ ମେଡିକାଲ ଅଛି, ତା ସାମ୍ନାରେ ଯୋଉ ଗୋଟେ ବର ଗଛ ଅଛି, ତାରି ମୂଳରେ ବାହାରିଥିଲା। ସେ ଲୋକ ଦେଖିକି ଆତଙ୍କିତ ହେଲେ। ଆମେ ତାକୁ ସେଇଠୁ ରେସ୍କ୍ୟୁ କରିକି ଆମେ ନଉଛୁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଲଗେଇଥିଲୁ ଫୋନ। ସେ କୌଣସି କାରଣରୁ ଲାଗିଲା ନାହିଁ ଫୋନଟା ତାଙ୍କର। ଆଉ ଆମେ ନେଇକି ଯାଉଛୁ, ତାକୁ ସେଇଠି ଛାଡ଼ିଦେବୁ। ମାନେ କୋଉଠି ଫରେଷ୍ଟ ବିଟ୍ରେ ଆମର ଯୋଉ ଖୋଳା ଅଛି, ଖୋଳାରେ ଆମେ ସେଇଠି ତାକୁ ଦେଇଦେବୁ।
ଆପଣଙ୍କ ନାଁ?
ମୋ ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ହାତୀ। ମୁଁ ମାନେ ରାଜନଗର ବ୍ଲକ, ମାନେ ବ୍ଲକ କୋଅର୍ଡିନେଟର ଅଛି Indian Red Cross Society Odisha state branch. ଆମେ ନେଇକି
ଆପଣ ଇଏ ଏମିତି ସାପ କେତେ ରେସ୍କ୍ୟୁର ଧରିଛନ୍ତି?
ନାଇଁ, ମୁଁ ସେମିତି ରେସ୍କ୍ୟୁ କରେନି। ମୁଁ ତ ଏଟା ଫାର୍ଷ୍ଟ ଟାଇମ୍। ଯେତେବେଳେ ଲୋକ ଅସୁବିଧା ପଡ଼ିଛନ୍ତି, ସେଇଠି ଆମେ ସମସ୍ତଙ୍କ ସହଯୋଗରେ ଆମେ ଏ କାମଟି କରିଛୁ। ସମସ୍ତଙ୍କର ସହଯୋଗ ଅଛି ବୀଣାପାଣି ମାର୍କେଟର ଲୋକମାନଙ୍କର। ଆଉ ମୋର ଡ୍ୟୁଟି ଅଲଗା। ଆଉ ମୁଁ ଯେତେବେଳେ ଆସିଥିଲି, ଦେଖିଲି, ମୁଁ କହିଲି, ଆଜ୍ଞା, ତାକୁ ମାରନ୍ତୁ ନାହିଁ। କେତେ ଜଣ ମାରିବା ପାଇଁ ବି କହୁଥିଲେ ଯେ ମାରି ଦିଅନ୍ତୁ। ମୁଁ କହିଲି, ମାରିବା ଦରକାର ନାହିଁ, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରନ୍ତୁ। କୌଣସି କାରଣରୁ ଫୋନ୍ ଲାଗିଲା ନାହିଁ। ଆଉ ମୁଁ ତାକୁ ମୋ ନିଜ ଦାୟିତ୍ୱରେ ମୁଁ ନେଇକି ଯାଉଛି। ତ ବିଟ୍ରେ ଦେଇଦେଲେ ସେ ତାର ନେଇ ଜଙ୍ଗଲରେ ଛାଡ଼ିଦେବେ।
ଜଙ୍ଗଲ ଛାଡ଼ିଦେବେ, କ'ଣ କରନ୍ତୁ ସେ।
ହଁ, ସେ ତାଙ୍କ ପାଖରେ ପହଞ୍ଚେଇ ଦେବା ଦାୟିତ୍ୱଟା ଆମର ଆଉ।
ଆପଣ ଦେଖିପାରୁଥିବେ, ଇଏ ହଉଛି, ଏ ସାପ ନା କ'ଣ?
ଏଇଟା ତମ୍ପ ସାପଟା।
ତମ୍ପ ସାପ।
ତମ୍ପଟା ପା।
ଭାରି ବିଷାକ୍ତ ସାପ।
ବିଷାକ୍ତ ସାପ ଆଜ୍ଞା।
ଇଏ ବଢି ପାଣି ବଢିବାରୁ ଯେହେତୁ ସେ ଉଠି ଆସି କ'ଣ କେମିତି ରହିଯାଇଛି।
ବେଙ୍ଗ ଦିଟା କାଟି ଜାଣିପାରୁନି।
ଦିଟା ବେଙ୍ଗ ଖାଇଥିଲେ, ହେଇ ବାହାରି ଯାଇଛି। ଆଉ ଅବଶ୍ୟ ସାପଟି ଛୋଟ ସାପଟି। ହଁ, ବିଷାକ୍ତ।
ଆପଣ ଦେଖିପାରୁ
ତମ୍ପଟା ପା।
ଯାହା ହଉ, ଏଠୁ ଉଦ୍ଧାର କରିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।